ନମସ୍କାର ବନ୍ଧୁ, ଆମେମାନେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତର ଆତ୍ମଗୁଣବିକାଶନମ୍ର ଅଷ୍ଟମ ଅନୁଚ୍ଛେଦ ପର୍ଯ୍ୟନ୍ତ ଆମେ ସମାପ୍ତ କରିଥିଲେ। ଆଜି ଚାଲନ୍ତୁ ପଢ଼ିବା ନବମ ଅନୁଚ୍ଛେଦ। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଆଜିର ବିଷୟବସ୍ତୁ କ'ଣ ଅଛି ଦେଖିବା। ତତଃ ସର୍ବୋପି ଭଗବତ ବିଷ୍ଣୁ ସମୀପଂ ଗତବନ୍ତଃ। ତାପରେ କ'ଣ ହେଇଛି ନା ତାପରେ ସେମାନେ ସମସ୍ତେ ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ। ତାପରେ କ'ଣ ହେଇଛି ନା ସ୍ୱକୀୟମ ଅଭିଯୋଗଂ ଶ୍ରାବିତବନ୍ତଶ୍ଚ। ତାହେଲେ କ'ଣ ହେଇଛି ନା ମାନେ ସ୍ୱକୀୟମ, ସ୍ୱକୀୟମ ମାନେ ହେଉଛି କ'ଣ ନା ନିଜର, ଅଭିଯୋଗ ମାନେ ହେଉଛି କ'ଣ ଅଭିଯୋଗ, ଯେଟା ଆମେ କହୁଛେ ଅଭିଯୋଗ, ଆଉ ଶ୍ରାବିତବନ୍ତ ମାନେ କ'ଣ କହୁଛି ନା ଯେଟା ଆମେ କ'ଣ କହୁଛେ ଶୁଣାଇଲେ। ତାହେଲେ କ'ଣ ହେଇଛି ନା ସ୍ୱକୀୟଂ ଅଭିଯୋଗଂ ଶ୍ରାବିତବନ୍ତଃ, ଆଉ ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଇକି ସେମାନେ କ'ଣ କଲେ ନା ନିଜର ଅଭିଯୋଗକୁ ଶୁଣାଇଲେ। ଆଉ ତାପରେ କ'ଣ ହେଇଛି ଦେଖିବା। ସକଳଂ ବୃତ୍ତାନ୍ତଂ ଶ୍ରୁତ୍ୱା, ସକଳ ମାନେ ବୃତ୍ତାନ୍ତଂ ମାନେ ହେଉଛି କ'ଣ ନା ଘଟଣା। ତାହେଲେ ସକଳ ସମସ୍ତ ଘଟଣାକୁ କିଏ ଶୁଣିଲେ ନା ଭଗବାନ ବିଷ୍ଣୁ ଶୁଣିଲେ। ଶୁଣିକି କ'ଣ କହିଲେ ନା ଭଗବାନ ବିଷ୍ଣୁ ଉକ୍ତବାନ, ଭଗବାନ ବିଷ୍ଣୁ କ'ଣ ହେଲା ନା କହିବାକୁ ଆରମ୍ଭ କଲେ। କ'ଣ କହିଲେ ନା ପ୍ରକୃତେ ନିୟମ ଅନୁସାରେ ମେବ ଭବନ୍ତଃ ସର୍ବେ ସ୍ରଷ୍ଟାଃ। ଆଉ ପ୍ରକୃତିର ନିୟମ ଅନୁସାରେ ଭବନ୍ତଃ ମାନେ କହୁଛନ୍ତି ଆପଣମାନେ, ସର୍ବସ୍ରଷ୍ଟା ମାନେ ସୃଷ୍ଟି ହୋଇଛନ୍ତି, ପ୍ରକୃତିର ନିୟମ ଅନୁସାରେ ଆପଣମାନଙ୍କୁ ସୃଷ୍ଟି କରାଯାଇଛି ବା ସୃଷ୍ଟି ହୋଇଛନ୍ତି ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ କ'ଣ ହେଇଛି ଦେଖିବା। ତଦନୁସାରମେବ ତିଷ୍ଠନ୍ତୁ ଇତି, ଆଉ ପ୍ରକୃତିର ନିୟମ ଅନୁସାରେ ଆପଣମାନେ କ'ଣ କରନ୍ତୁ, ତିଷ୍ଠନ୍ତୁ। ତିଷ୍ଠନ୍ତୁ ମାନେ ହେଉଛି କ'ଣ ରହିବା, ରୁହନ୍ତୁ ବୋଲି କହିଲେ। କିଏ କହିଲେ ନା ଭଗବାନ ବିଷ୍ଣୁ କହିଲେ। ତାପରେ କ'ଣ ହେଇଛି ଦେଖିବା। ଆଉ ସର୍ବେ ଏକ ସ୍ୱରେଣ ଅବଦତ୍, ଆଉ ସମସ୍ତେ କ'ଣ ହେଲା ନା ଏକ ସ୍ୱରରେ କହିବାକୁ ଆରମ୍ଭ କଲେ। କ'ଣ କହିଲେ? ଯଦି ବୟଂ ଯଥା ଇଚ୍ଛାମହ ତଥା ପରିବର୍ତ୍ତନ ନ କରୋଷ୍ୟତି ତହି ଭୂଲୋକଂ ନ ଗମିଷ୍ୟାମହ। ତାହେଲେ ବୟଂ ମାନେ ହେଉଛି କ'ଣ ଆମ୍ଭମାନଙ୍କର, ଯଦି ଆପଣ ଆମ୍ଭମାନଙ୍କର ଇଚ୍ଛା ଯଥା ଇଚ୍ଛା ଯାହା ଇଚ୍ଛା ଅଛି ତଥା ପରିବର୍ତ୍ତନ ନ କରୋଷ୍ୟତି, ଯାହା ଇଚ୍ଛା ଅଛି ତାହା ପରିବର୍ତ୍ତନ ନ କରନ୍ତି, ତହିର ମାନେ ତେବେ, ଭୂଲୋକଂ ନ ଗମିଷ୍ୟାମି, ଭୂଲୋକଂ ମାନେ ହେଉଛି ମର୍ତ୍ତ୍ୟମଣ୍ଡଳକୁ ଆମେ କ'ଣ କରିବୁ, ଯିବୁ ନାହିଁ। ହେବ ଇତି, ଏଭଳି ଭାବରେ କହିଲେ। କିଏ କହିଲେ ନା ସମସ୍ତ ଏଇ ଯେଉଁ କାକ ଆଉ କୁକୁର, ଆପଣଙ୍କର ଗଧ ଆଉ ଏସବୁ ସମସ୍ତେ ମିଶିକି ଯେ ଆସିକି ଭଗବାନ ବିଷ୍ଣୁଙ୍କୁ କହିଲେ, ଭଗବାନ ବିଷ୍ଣୁ, ହେ ଭଗବାନ, ଆମମାନଙ୍କର ଏଭଳି ଏଭଳି ସବୁ ଅସୁବିଧା ଥିଲା, ସେ ଅସୁବିଧା ଗୁଡ଼ିକ ସବୁ ଆମେ ପୂର୍ବରୁ ପଢ଼ିକି ଆସିଛେ। ସେ କହିଲେ, ଭଗବାନ ବିଷ୍ଣୁ କହିଲେ ଠିକ୍ ଅଛି, ଏହା ହେଉଛି ପ୍ରକୃତିର ନିୟମ, ପ୍ରକୃତିର ନିୟମ ମାନିକି ଆପଣମାନଙ୍କୁ ବା ସମସ୍ତଙ୍କୁ ଚଳିବାକୁ ହୁଏ। ଯେତେବେଳେ କହିଲେ ଆଉ ସେ କଥାରେ ସମସ୍ତେ କ'ଣ ହେଲେ ନା ଏକଜୁଟ ହେଇକି କ'ଣ କଲେ ନା ଭଗବାନ ବିଷ୍ଣୁଙ୍କ ଯାଇକି କହିଲେ, ହେ ଭଗବାନ, ଯଦି ଆପଣ ଆମମାନଙ୍କର ଇଚ୍ଛାକୁ ପୂର୍ଣ୍ଣ ନ କରିବେ ତାହେଲେ ଆମ୍ଭେମାନେ ଏଠୁ ଆମେ ଯିବୁ ନାହିଁ। ଏଭଳି ଭାବରେ କଥୋପକଥନ ଚାଲିଛି କାହାର ନା ଭଗବାନ ବିଷ୍ଣୁ ଆଉ ଅନ୍ୟ ଏଇ ଯେଉଁ ସବୁ ପ୍ରାଣୀମାନଙ୍କ ସହିତ ଚାଲିଛି। ତାପରେ କ'ଣ ହେଇଛି ଦେଖିବା। ଏତତ୍ ଉଦ୍ଧୃତପୂର୍ଣ୍ଣ ବଚନ ଶ୍ରୁତ୍ୱା, ଏଇଭଳି ଭାବରେ କ'ଣ ହେଇଛି ନା ଉଦ୍ଧୃତପୂର୍ଣ୍ଣ ବଚନ ଶୁଣିକି ଭଗବାନ ବିଷ୍ଣୁ ମାନେ କହିଲେ, କ'ଣ କହିଲେ? ଅସ୍ତୁ, ଅସ୍ତୁ ମାନେ ହେଉ, ଭବନ୍ତଃ, ଭବନ୍ତ ମାନେ ଆପଣମାନେ, ଯଥା ଇଚ୍ଛନ୍ତି ତଥା କରିଷ୍ୟାମି, ଆପଣମାନଙ୍କର ଯାହା ଇଚ୍ଛା ତାହା ମୁଁ କରିବି। କିଏ କହିଲେ? ଭଗବାନ ବିଷ୍ଣୁ ଏକଥା କହିଦେଲେ। ତାପରେ ଇଦାନିଂ ମାନେ, ଇଦାନିଂ ମାନେ ହେଉଛି କ'ଣ ବର୍ତ୍ତମାନ, ଗଚ୍ଛନ୍ତୁ, ଆପଣମାନେ ବର୍ତ୍ତମାନ ଯାଆନ୍ତୁ। ଇତି ଉକ୍ତବାନ, ଯାଆନ୍ତୁ ବୋଲିକି କିଏ କହିଲେ ନା ଉକ୍ତବାନ, କିଏ କହିଲେ ନା ଭଗବାନ ବିଷ୍ଣୁ କହିଲେ। କାହାକୁ କହିଲେ ନା ଯେଉଁମାନେ ସବୁ ଏକାଠା ହେଇକି କହୁଥିଲେ ଯେ ଆମେ ଆପଣ ଯଦି ଆମ ଇଚ୍ଛାରେ ଯଦି ଆପଣ ଇଚ୍ଛାଟିକୁ ନ ମାନନ୍ତି ବା ପୂର୍ଣ୍ଣ ନ କରନ୍ତି ତାହେଲେ ଆମେ ଯିବୁ ନାହିଁ, ଏଇଠି ରହିବୁ। ତାପରେ ଭଗବାନ ବିଷ୍ଣୁ କହିଲେ ହଉ ଠିକ୍ ଅଛି, ଆପଣମାନଙ୍କର ଯାହା ଇଚ୍ଛା ମୁଁ ତାହା କରିବି, ଆପଣମାନେ ଏବେ କ'ଣ କରନ୍ତୁ, ଚାଲି ଯାଆନ୍ତୁ। କେଉଁଠିକି ନା ମର୍ତ୍ତ୍ୟମଣ୍ଡଳକୁ ଏବେ ଚାଲିଯାଆନ୍ତୁ। ତାପରେ ସନ୍ତୁଷ୍ଟାଃ ତେ ସର୍ବେ ଅପି ଭୂଲୋକ ମା ଗତବନ୍ତଃ। ତାପରେ ସନ୍ତୁଷ୍ଟା ମାନେ ସେମାନେ, ତେ ମାନେ ସେମାନେ ସନ୍ତୁଷ୍ଟ ହୋଇ ଭୂଲୋକକୁ ମାନେ ମର୍ତ୍ତ୍ୟମଣ୍ଡଳକୁ କ'ଣ କଲେ ନା ଫେରି ଆସିଲେ। ତାପରେ କ'ଣ ହେଇଛି ଦେଖିବା। ତତଃ ଭୂଲୋକବାସିନଃ ଅନୁଭୂତବନ୍ତଃ ଯତ୍ କାକଃ କୋକିଳାଃ ଇବ ଗାୟନ୍ତି। ତାପରେ ଯତଃ ଭୂଲୋକବାସୀନ, ତାପରେ କ'ଣ ହେଇଛି ନା ତତଃ ଭୂଲୋକବାସୀନ, ତାପରେ ଭୂଲୋକବାସୀ ମାନେ ଅନୁଭବ କଲେ ଯେ କ'ଣ କହିଲେ, ଆରେ କାଉ ବି ମଧ୍ୟ କୋଇଲି ଭଳି କ'ଣ କରୁଛି ନା ଗାଉଛନ୍ତି। ଯତ୍ କାକଃ କୋକିଳାଃ ଇବ ଗାୟନ୍ତି, କାଉ ବି ମଧ୍ୟ କୋଇଲି ଭଳି ଗାଇପାରୁଛି। ଆଉ କ'ଣ ହେଇଛି ନା ଗର୍ଦ୍ଦଭଃ ଶୃଗାଳଃ ଇବ ଶବ୍ଦାୟନ୍ତେ। ଆଉ ଗର୍ଦ୍ଦଭ ମାନେ ହେଉଛି ଗଧ, ଆଉ ସିଏ ବି ମଧ୍ୟ କ'ଣ କରୁଛି ନା ଶୃଗାଳ ଭଳି, ଶୃଗାଳ ମାନେ ଶିଆଳ ଭଳି ଶବ୍ଦ ବି ମଧ୍ୟ କରିପାରୁଛି। ଆଉ କୁକୁରେଷୁ ମାର୍ଜାର ଗୁଣାଃ ଦୃଶ୍ୟନ୍ତେ। ଆଉ କୁକୁର ପାଖରେ ମଧ୍ୟ ବିରାଡ଼ିର ଗୁଣ ଗୁଡ଼ିକ ସବୁ କ'ଣ ହେଉଛି ନା ଦେଖା ଯାଉଛି ବା ପରିଲକ୍ଷିତ ହେଉଛି। ଆଉ ବୃହତ୍କାୟାନ ମଣ୍ଡୁକାନ ଦୃଷ୍ଟ୍ୱା ସର୍ପାଃ ଭୀତ୍ୟା ପଳାୟନ୍ତେ। ଆଉ ଏଇ ଯେଉଁ ବୃହତ୍କାୟ ମଣ୍ଡୁକ ମାନେ ହେଉଛି ବେଙ୍ଗ, ବୃହତ୍କାୟ ଯେ ବେଙ୍ଗର ଶରୀରକୁ ଦେଖିକି ସାପ ବି ମଧ୍ୟ ଭୀତ୍ୟା ମାନେ ହେଉଛି କ'ଣ ଭୟଭୀତ କରିବା, ଭୟ କରିକି କ'ଣ କରିଯାଉଛି ନା ପଳାଇ ଯାଉଛି। ଆଉ ତୁଳସୀ ଯାହା ସ୍ପୃଶ୍ୟତି ସହ କଣ୍ଡୁତିମ୍ ଅନୁଭବତି। ଆଉ ତୁଳସୀକୁ ଯିଏ ସ୍ପର୍ଶ କରୁଛି, ମାନେ ଯିଏ ଛୁଉଁଛି, ସିଏ କୁଣ୍ଡେଇ ହେବାରେ ଅନୁଭୂତ ମାନେ ଅନୁଭବ କରିପାରୁଛି ବା କୁଣ୍ଡେଇ ହେଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ନିମ୍ବ ବୃକ୍ଷାଶ୍ଚ ମଧୁରାୟତାହା। ଆଉ ଲିମ୍ବ ବୃକ୍ଷ ମାନେ ଲିମ୍ବ ଗଛ, ସିଏ ବି ମଧ୍ୟ କ'ଣ ହେବାରେ ଲାଗିଛି ନା ମିଠା ହୋଇଯାଇଛି। ଏଭଳିଆ ସବୁ କ'ଣ କରୁଛି ନା ଭୂଲୋକବାସୀମାନେ କ'ଣ କଲେ ନା ସବୁ ବିଚିତ୍ର କଥା ଗୁଡ଼ିକ ସବୁ ଅନୁମାନ କରୁଥିଲେ। ତାପରେ କ'ଣ ହେଇଛି ଦେଖିବା ଆମେ। ତାପରେ କ'ଣ ହେଇଛି ନା ଈଦୃଶଂ ବ୍ୟତିକ୍ରମଂ ଦୃଷ୍ଟ୍ୱା, ମାନେ ଏହିଭଳି ମାନେ ବ୍ୟତିକ୍ରମକୁ ଦେଖି ଭୂଲୋକବାସୀନଃ, ମାନେ ଭୂଲୋକବାସୀନ ହେଉଛି ମର୍ତ୍ତ୍ୟମଣ୍ଡଳ ବାସୀ, କ'ଣ ହେଇଛି ନା ବିସ୍ମିତାଃ ଭୀତାସ୍ମ ଅଭବତ୍। ତାହେଲେ କ'ଣ ହେଇଛି ନା ଭୂଲୋକବାସୀ କ'ଣ ହେଲେ ନା ବିସ୍ମିତ ଏବଂ ଭୟଭୀତ କ'ଣ ହେଲେ ନା ଅଭବନ ମାନେ ହୋଇଗଲେ। କ'ଣ ହେଇଛି ବିସ୍ମିତଃ ଆଉ ଭୀତାସ୍ମ ଅଭବନ, ଆଉ ବିସ୍ମିତ ହୋଇ ଭୟଭୀତ ମଧ୍ୟ ହୋଇଗଲେ। କିଏ ନା ମର୍ତ୍ତ୍ୟମଣ୍ଡଳବାସୀ। ତାପରେ କ'ଣ ହେଇଛି ଦେଖିବା। ପରିବର୍ତ୍ତନଂ ଷଢ଼ୁ ତେ ନ ସଜାହା। ତାହେଲେ କ'ଣ ହେଇଛି ପରିବର୍ତ୍ତନଂ ଷଢ଼ୁ ତେ ନ ସଜାହା। ତାର ମାନେ ହେଉଛି କ'ଣ ଅଛି, ଷଢ଼ୁ ମାନେ ହେଉଛି କ'ଣ ନା ସହିବାକୁ, ସଜା ମାନେ ହେଉଛି ଥିଲେ। ତାହେଲେ କ'ଣ ହେଇଛି ନା ଏଭଳି ଭାବରେ ଯେଉଁ ପରିବର୍ତ୍ତନ ମାନେ ପରିବର୍ତ୍ତନକୁ ସେମାନେ କ'ଣ କରୁଥିଲେ ନା ସହିବାକୁ ବିଲକୁଲ ପ୍ରସ୍ତୁତ ନଥିଲେ। କିଏ ନଥିଲେ ନା ଭୂଲୋକବାସୀ। ତାପରେ କ'ଣ ହେଇଛି ଦେଖିବା। ତେ ଚିନ୍ତିତବନ୍ତଃ, ଆଉ ସେମାନେ କ'ଣ କରୁଥିଲେ ନା ଚିନ୍ତା ମଧ୍ୟ କରୁଥିଲେ। ଯତ୍ ପ୍ରଳୟକାଳଃ ଏବଂ ସନ୍ନିହିତାଃ ଇତି। ତାହେଲେ କ'ଣ ହେଇଛି, ତାହେଲେ ନିଶ୍ଚିତ ଭାବରେ ସେମାନେ ଚିନ୍ତା କରୁଥିଲେ। କ'ଣ ଚିନ୍ତା କରୁଥିଲେ ନା ପ୍ରଳୟ କାଳ ଏବେ କ'ଣ ହେଇଛି ନା ନିକଟ ହୋଇଯାଇଛି ବୋଲିକି ସେମାନେ ଚିନ୍ତା କରୁଥିଲେ। ଯତ୍ ପ୍ରଳୟ କାଳ ଏବ ସନ୍ନିହିତ ଇତି, ମାନେ ପ୍ରଳୟ କାଳ କ'ଣ ହେଇଯାଇଛି ନା ଆସିଯାଇଛି ବୋଲିକି ସେମାନେ କ'ଣ କରୁଥିଲେ ନା ଚିନ୍ତା କରୁଥିଲେ। ତାପରେ କ'ଣ ହେଇଛି ଦେଖିବା। ତେ ଭଗବନ୍ତଃ ପ୍ରାର୍ଥିତବନ୍ତଃ, ଆଉ ସେମାନେ କ'ଣ କରୁଥିଲେ ନା ଭଗବାନଙ୍କୁ କ'ଣ କରୁଥିଲେ ନା ପ୍ରାର୍ଥନା କରୁଥିଲେ। କିଏ? ଭୂଲୋକବାସୀମାନେ। ତାପରେ କ'ଣ ହେଇଛି ନା ଭଗବାନ ଏତସ୍ୟ ବିପଦଃ ଅସ୍ମାନ୍ ରକ୍ଷତୁ ଇତି। ହେ ଭଗବାନ, ଆଉ କ'ଣ ସେମାନେ କିଭଳି ପ୍ରାର୍ଥନା କରୁଥିଲେ ନା ସେମାନେ ଭଗବାନଙ୍କୁ ପ୍ରାର୍ଥନା କଲେ। କ'ଣ ପ୍ରାର୍ଥନା କଲେ ନା ହେ ଭଗବାନ, ଏଭଳି ବିପଦରୁ ଆମକୁ କ'ଣ କରନ୍ତୁ ନା ରକ୍ଷା କରନ୍ତୁ। ଆଉ ଅନ୍ୟ ଗୁଣାନ୍ ପ୍ରଦର୍ଶୟତଃ ପ୍ରାଣିନଃ ବୃକ୍ଷାନ୍ ଶସ୍ୟାନି ଚ ତେ ସର୍ବଥା ତିରସ୍କୁର୍ବନ୍ତଃ ଏବ। ଆଉ ଅନ୍ୟ ଗୁଣ ପ୍ରଦର୍ଶିତ ପ୍ରାଣୀ, ଗଛ ଓ ଶସ୍ୟ ଗୁଡ଼ିକ ସେମାନଙ୍କର କ'ଣ ହେଇଛି ନା ସର୍ବତଃ ଭାବେ ତିରସ୍କାର କରୁଥିଲେ। କେଉଁମାନେ କରୁଥିଲେ ନା ଭୂଲୋକବାସୀ। ଏଇ ଯେଉଁ କୁକୁର ପାଖରେ ବିଲେଇର ଗୁଣ ଦେଖିବାକୁ ମିଳୁଛି, ଆଉ ଗଧ ପାଖରେ ମାନେ ଗଧିଆ ପାଖରେ, ଗଧ ପାଖରେ କ'ଣ ହେଇଛି ନା ବିଲୁଆର ଗୁଣ ଦେଖିବାକୁ ମିଳୁଛି, ଆଉ ତୁଳସୀ ପାଖରେ, ତୁଳସୀ ଗଛ ପାଖରେ କ'ଣ ହେଇଛି ନା ବିଛୁଆତିର ଗୁଣ ଦେଖିବାକୁ ମିଳୁଛି, ଏସବୁ ଦେଖିକି ସେମାନେ କ'ଣ କଲେ? କେମାନେ ନା ମର୍ତ୍ତ୍ୟମଣ୍ଡଳବାସୀମାନେ ସେମାନେ କ'ଣ ହେଲେ ନା ଭୟଭୀତ ହେଇଯାଉଥିଲେ। ଭୟଭୀତ ହେଇଯାଇକି ଭଗବାନଙ୍କୁ ସେମାନେ ପ୍ରାର୍ଥନା କରୁଥିଲେ, କହୁଥିଲେ, ହେ ଭଗବାନ, ବର୍ତ୍ତମାନ କ'ଣ ହେଇଛି ନା ପ୍ରଳୟ କାଳ ଆସିଯାଇଛି, ହେ ଭଗବାନ, ଆମମାନଙ୍କୁ କ'ଣ କରନ୍ତୁ ନା ରକ୍ଷା କରନ୍ତୁ, ଆଉ ଏହି ବିପଦରୁ ଆମମାନଙ୍କୁ କ'ଣ କରନ୍ତୁ, ସଦାସର୍ବଦା ରକ୍ଷା କରନ୍ତୁ ବୋଲିକି କହୁଥିଲେ। ଆଉ ଅନ୍ୟମାନଙ୍କୁ ସେମାନେ କ'ଣ କରୁଥିଲେ ନା ତିରସ୍କାର କରୁଥିଲେ। ଏଇ ସବୁ ଗୁଣ ଯାହା ପାଖରେ ସବୁ ଥିଲା, ସେମାନଙ୍କୁ ସେମାନେ କ'ଣ କରୁଥିଲେ ନା ତିରସ୍କାର କରୁଥିଲେ। ତାପରେ କ'ଣ ହେଇଛି ଦେଖିବା। ଏବଂ ଲୋକାନାମ ଅନାଦାର ପାତ୍ରାତ୍ ଗତାଃ ବିଫଳ ମନୋରଥାଃ ତେ ସର୍ବେ ପୁନଃ ବିଷ୍ଣୁ ସମୀପଂ ଗତ୍ୱା ଆଉ ନିବେଦିତବନ୍ତଃ। ତାହେଲେ କ'ଣ କହିଛି ନା ଏବଂ ଲୋକାନାମ, ଏହିଭଳି କ'ଣ ହେଇଛି ନା ଲୋକମାନଙ୍କର ଅନାଦାର ପାତ୍ରାତ୍, ଅନାଦାର ପାତ୍ରାତାଂ, ଆଉ ଅନାଦରର ପାତ୍ର ହୋଇ କ'ଣ ହେଇଛି, ଗତା ବିଫଳ ମନୋରଥାଃ ତେ ସର୍ବେ ପୁନଃ ବିଷ୍ଣୁ ସମୀପଂ ଗତ୍ୱା ଆଉ ନିବେଦନ୍ତବନ୍ତଃ। ଆଉ ସେମାନେ କ'ଣ ହେଇଛି ନା ଏଭଳି ଲୋକମାନଙ୍କର ଅନାଦରର ପାତ୍ର ହୋଇ ବିଫଳ ମନୋରଥ ମାନେ ବିଫଳ ମନେକରି ମନୋରଥ, ଆଉ ସେମାନେ ସମସ୍ତେ କ'ଣ ହେଇଛି ନା ବିଫଳ ମନେକରି ସେମାନେ ସମସ୍ତେ ମିଶିକି କ'ଣ କଲେ ନା ପୁଣି ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ ବା ଗତ୍ୱା ଆଉ ନିବେଦିତ ବନ୍ତଃ, ଯାଇ ଭଗବାନ ବିଷ୍ଣୁଙ୍କୁ ଯାଇକି ଜଣାଇଲେ ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ, ବା ଭଗବାନ ବିଷ୍ଣୁଙ୍କୁ ନିଜର ନିବେଦନ କଲେ। କ'ଣ କଲେ ନିଜର ନିବେଦନ? ହେ ଭଗବାନ, ହେ ଭଗବାନ, ଅସ୍ମାକಂ ପରାଧାନଂ କ୍ଷମ୍ୟତୁ। ମାନେ କ'ଣ କିଛି ନା ଅସ୍ମାକಂ ପରାଧଂ କ୍ଷମ୍ୟତୁ, ମାନେ ଅସ୍ମାକଂ ମାନେ ଆମ୍ଭମାନଙ୍କର, ପରାଧଂ ଅପରାଧଂ, ଅପରାଧକୁ କ'ଣ କରନ୍ତୁ, କ୍ଷମ୍ୟତୁ ମାନେ କ୍ଷମା କରନ୍ତୁ, ବା ଆମମାନଙ୍କର ଯେ ଭୁଲ ବା ଆମମାନଙ୍କର ଯେ ଭୁଲ ହୋଇଛି ସେ ଭୁଲଟିକୁ କ'ଣ କରନ୍ତୁ, ଆପଣ କ'ଣ କରନ୍ତୁ ନା କ୍ଷମା କରିଦିଅନ୍ତୁ। ଅସ୍ମାଭ୍ୟଂ ପୂର୍ବଗୁଣାନ୍ ଏବ ଦଦାତୁ, ଆଉ ଆମ୍ଭମାନଙ୍କୁ କ'ଣ କରନ୍ତୁ, ଆମ୍ଭମାନଙ୍କର ସେ ଯେଉଁ ପୁରୁଣା ଗୁଣ, ସେ ପୁରୁଣା ଗୁଣ ଗୁଡ଼ିକୁ କ'ଣ କରନ୍ତୁ ନା ଦେଇ ଦିଅନ୍ତୁ। ବୟଂ ସୃଷ୍ଟଃ ନିୟମଂ ପାଳୟନ୍ତଃ ଆଉ ଯଥାପୂର୍ବଂ ଜୀବାସ୍ମ ଇତି। ବୟଂ ମାନେ ହେଉଛି କ'ଣ ନା ଆମ୍ଭେମାନେ ସୃଷ୍ଟିର ନିୟମକୁ କ'ଣ କରିବୁ ନା ପାଳନ କରିବୁ, ପୂର୍ବ ଆଉ ପୂର୍ବ ଭଳି ଯଥାପୂର୍ବଂ ଜୀବାସ୍ମ ଇତି, ଆଉ ପୂର୍ବ ଭଳି କ'ଣ କରିବୁ ନା ବଞ୍ଚିକି ରହିବୁ। ଏକଥା କିଏ କହିଲେ ନା ସମସ୍ତେ ଯେ ଜୀବ ଜନ୍ତୁ ସେମାନେ ମିଶିକି ଯାଇକି ଭଗବାନ ବିଷ୍ଣୁଙ୍କୁ ଯେ ଆରାଧନା କରିଥିଲେ, ହେ ଭଗବାନ, ଆମର ଭୁଲ ହେଇଯାଇଛି, ଆଉ ଆପଣ ଆମକୁ କ୍ଷମା କରିଦିଅନ୍ତୁ, ଆଉ ଆମକୁ ପୂର୍ବ ଭଳି ଆମର ସେ ଯେ ଶକ୍ତି ଥିଲା ସେଇ ଶକ୍ତିକୁ ପ୍ରଦାନ କରନ୍ତୁ, ଏ ଶକ୍ତିକୁ ଆମର କିଛି ଆବଶ୍ୟକ ନାହିଁ। ଏଭଳି ଆମର ଭୁଲକୁ ସ୍ୱୀକାର କରିକି କଲେ ଆଉ କରିକି ଭଗବାନ ବିଷ୍ଣୁଙ୍କୁ ଏଭଳି ପ୍ରାର୍ଥନା କଲେ। ତାପରେ କ'ଣ ହେଇଛି, ତାପରେ ଚାଲନ୍ତୁ ଦେଖିବା। ଏତତ୍ ଶ୍ରୁତ୍ୱା ଦୟାଳୁ ବିଷ୍ଣୁ ଉକ୍ତବାନ। ଏହା ଶୁଣିକି ଭଗବାନ ବିଷ୍ଣୁ କ'ଣ କଲେ ନା ମାନେ ବା ଭଗବାନ ବିଷ୍ଣୁ କହିଲେ, କ'ଣ କହିଲେ ନା ସମତା ରକ୍ଷଣ ସୃଷ୍ଟୌ ଧର୍ମ। ଆଉ ସମତା ରକ୍ଷା କରିବା ହେଉଛି କ'ଣ ନା ସୃଷ୍ଟିର ଧର୍ମ। ଆଉ ଗୁଣକର୍ମାନୁସାରମେବ ଭବନ୍ତଃ ସର୍ବେ ସୃଷ୍ଟାଃ। ଆଉ ନିଜ ନିଜର ଗୁଣ ବା କର୍ମ ଅନୁସାରେ ଆପଣମାନେ ସବୁ ସୃଷ୍ଟି ହୋଇଛନ୍ତି। ଆଉ ଅଧୁନା ଭୂଲୋକଂ ଗଚ୍ଛନ୍ତୁ। ଅଧୁନା ହେଉଛି ବର୍ତ୍ତମାନ, ଆପଣମାନେ କ'ଣ କରନ୍ତୁ ନା ଭୂଲୋକକୁ କ'ଣ କରନ୍ତୁ ନା ଚାଲି ଯାଆନ୍ତୁ, ବା ଆପଣମାନେ ଭୂଲୋକକୁ ଯାଆନ୍ତୁ। ତାପରେ କ'ଣ ହେଇଛି ଦେଖିବା। ସ୍ୱଗଣୟୋ ବଳୀୟାସହ ସନ୍ତଃ ସୃଷ୍ଟି ପ୍ରକ୍ରିୟାଂ ସାହାଯ୍ୟମ୍ ଅକରନ୍ତୁ। ତାପରେ କ'ଣ ହେଇଛି ନା ନିଜ ଗୁଣରେ ବଳିୟାନ ହୋଇ, ସ୍ୱଗଣୟୋ ବଳୀୟାଂଶଃ ମାନେ ନିଜ ଗୁଣରେ କ'ଣ ହେଇଛି ନା ବଳିୟାନ ହୋଇ ସୃଷ୍ଟି ପ୍ରକ୍ରିୟାଂ ସାହାଯ୍ୟମ୍ ଆଚରନ୍ତୁ ଇତି। ସୃଷ୍ଟି ପ୍ରକ୍ରିୟାରେ କ'ଣ କରନ୍ତୁ, ଆପଣମାନେ ସାହାଯ୍ୟ କରନ୍ତୁ ବୋଲିକି କିଏ କହିଲେ ନା ଭଗବାନ ବିଷ୍ଣୁ କହିଲେ। ତାପରେ କ'ଣ ହେଇଛି ଦେଖିବା। ତାପରେ କ'ଣ ହେଇଛି ନା ସର୍ବୋପି ସନ୍ତୁଷ୍ଟାଃ ସନ୍ତଃ ଭୂଲୋକମାଗତଃ।
ହଁ, ଆଉ ସମସ୍ତେ ମଧ୍ୟ କ'ଣ ହେଇଛି ନା ସନ୍ତୁଷ୍ଟ ହୋଇକି ଭୂଲୋକମାଗତ ମାନେ ପୃଥିବୀକୁ, ପୃଥିବୀ ପୃଷ୍ଠକୁ ଆସିଲେ ବା ପୃଥିବୀକୁ ଆସିଲେ। ଆଉ ସୃଷ୍ଟି ପ୍ରକ୍ରିୟାମ ଆତ୍ମାନଂ ଯୋଗିତବନ୍ତଶ୍ଚ, ଆଉ ସୃଷ୍ଟି ପ୍ରକ୍ରିୟାରେ ନିଜକୁ କ'ଣ କଲେ? ସମସ୍ତେ ନିୟୋଜନ କଲେ। ଏଇଭଳି ଭାବରେ ଆମର ଆତ୍ମଗୁଣବିକାଶନମ୍ ବିଷୟଟି କ'ଣ ହେଇଛି ନା ସମାପ୍ତ ହୋଇଯାଇଛି। ଆମେ ନେକ୍ସଟ ଭିଡ଼ିଓରେ ଏହାର ସମ୍ପୂର୍ଣ୍ଣ ସାରାଂଶଟି ଦେଖିବୁ, ତାପରେ ଆମେ ପ୍ରଶ୍ନ ଉତ୍ତର କରିବୁ। ରହୁଛି, ନମସ୍କାର।